ସାମାଜିକ ଗଣମାଧ୍ୟମରେ ଅଶାଳୀନ ବ୍ୟବହାର ପଡ଼ିଲା ମହଙ୍ଗା। ବିଜେପି ନେତା ହିମାଂଶୁ ସାହୁଙ୍କ ସମର୍ଥକ ଅକ୍ଷୟ ହେଲେ ବନ୍ଧା। ମହଙ୍ଗା ପଡ଼ିଲା ନିଜ ଦଳର ନେତ୍ରୀଙ୍କୁ ଅପମାନିତ କରିବା। ଧର୍ମଶାଳାରେ ଏବେ ଭାଇଗିରିକୁ ନେଇ ଖୁବ୍ ଚର୍ଚ୍ଚା। ଆଇନକୁ ହାତକୁ ନେଇ ବନ୍ଧା ହେଲେ ଲିକୁଙ୍କ ଖାସ୍ ଅନୁଗତ। ଅକ୍ଷୟଙ୍କୁ ପୋଲିସ ବାନ୍ଧିଲା ବେଳେ ପିଠିରେ କିନ୍ତୁ ପଡ଼ିଲେନି ଭାଇ। ନିଜ ଦଳର ନେତ୍ରୀଙ୍କୁ ସାମାଜିକ ଗଣମାଧ୍ୟମରେ ଅଶାଳୀନ ବ୍ୟବହାର ଏବେ କର୍ମୀଙ୍କୁ ପଡ଼ିଛି ମହଙ୍ଗା। ନୀତି, ଆଦର୍ଶ ଆଉ ଶୃଙ୍ଖଳାର କଥା କହୁଥିବା ଦଳର କର୍ମୀ ଏତେ ଯେ ବିଶୃଙ୍ଖଳିତ ହୋଇପାରନ୍ତି, ତାହାର ସଦ୍ୟ ଚିତ୍ର ଦେଖିବାକୁ ମିଳିଛି ଧର୍ମଶାଳା ଅଞ୍ଚଳରେ। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ହିମାଂଶୁ ସାହୁ ଓରଫ ଲିକୁ ସାହୁଙ୍କ ସମର୍ଥକ ଜାବରା ଗ୍ରାମର ଅକ୍ଷୟ କୁମାର ପଣ୍ଡାଙ୍କୁ ଏବେ ଧର୍ମଶାଳା ପୋଲିସ ଏହି ଅଭିଯୋଗରେ ବାନ୍ଧିଛି। ପ୍ରକାଶଯୋଗ୍ୟ, ଲିକୁ ସାହୁ ବିଜେପିରେ ଯୋଗଦେବା ପରଠାରୁ ଧର୍ମଶାଳା ବିଜେପିରେ ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଲିକୁଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ଜୋର ଜବରଦସ୍ତ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଯାଇ ପୂର୍ବରୁ ଦଳୀୟ ସଂଗଠନକୁ ଧରି ରଖିଥିବା ସ୍ମୃତିରେଖା ପହିଙ୍କୁ ଭିନ୍ନ ଭିନ୍ନ ଉପାୟରେ ଅପମାନିତ କରି ଚାଲିଛନ୍ତି। ନିକଟ ଅତୀତରେ ରସଲପୁର ବ୍ଲକ ସମ୍ମୁଖରେ ବ୍ୟାନର ଚିରା ଘଟଣା ହେଉ ବା ଯାଜପୁର ରୋଡରେ ଦଳୀୟ ବୈଠକରେ ମଞ୍ଚ ଉପରେ ଆଉ ତଳେ ବସିବାକୁ ନେଇ ହେଉ, ସମର୍ଥକଙ୍କ ହଙ୍ଗାମା କର୍ମୀଙ୍କ ବିଶୃଙ୍ଖଳିତ ଆଚରଣକୁ ବୁଝାଉଛି। ଏପରିକି ଅତୀତରେ ଧର୍ମଶାଳା ଥାନା ଘେରାଉ କରିବାକୁ ନେଇ ସେତେବେଳେ ଲିକୁଙ୍କ ଶତାଧିକ କର୍ମୀଙ୍କ ନାମରେ ଏତଲା ମଧ୍ୟ ହୋଇଥିଲା। ତେବେ ସବୁକୁ ବଳିଗଲା ନିକଟରେ ସ୍ମୃତିରେଖାଙ୍କୁ ସାମାଜିକ ଗଣମାଧ୍ୟମରେ କଟୁ ମନ୍ତବ୍ୟ ଦେବା ଆଉ ଏହାକୁ ବିରୋଧ କରିବାରୁ ମାରିଦେବାର ଧମକ ଦେବା ପରି ଘଟଣା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। କ୍ଷମତାକୁ ନ ଆସୁଣୁ ଧର୍ମଶାଳାରେ ଏଭଳି ଅରାଜକତାକୁ ସାଧାରଣ ଲୋକେ ସହଜରେ ନେଇପାରୁନାହାନ୍ତି। ନିଜ ଦଳର ଜଣେ ମହିଳା ନେତ୍ରୀଙ୍କ ପ୍ରତି ଏଭଳି ଆଚରଣକୁ ସବୁ ମହଲରୁ ନିନ୍ଦା କରାଯାଇଛି। କଥା କଥାକେ ଦଙ୍ଗା ହଙ୍ଗାମୀ ଏବେ ଲିକୁଙ୍କ ରାଜନୈତିକ ଭବିଷ୍ୟତ ପାଇଁ କଣ୍ଟା ସାଜିବାକୁ ଯାଉଛି। ରାଜନୀତିର ଲମ୍ବା ରାସ୍ତାରେ ଚାଲିବାକୁ ହେଲେ ପ୍ରଥମେ ଶୃଙ୍ଖଳା ବୋଧେ ନିହାତି ଦରକାର, ଏକଥା ଲିକୁ ସାହୁ ତାଙ୍କ ଯୁବ ସମର୍ଥକମାନଙ୍କୁ ବୁଝେଇବାରେ ସମର୍ଥ ହୋଇପାରୁନାହାନ୍ତି। ତେବେ ସ୍ମୃତିଙ୍କ ପ୍ରତି ଲିକୁଙ୍କ ସମର୍ଥକଙ୍କ ଏଭଳି ଆଚରଣ ଏବେ ଧର୍ମଶାଳା ରାଜନୀତିରେ ଆଲୋଚନା ପାଇଁ ନୂଆ ଖୋରାକ ଯୋଗାଇଛି। ଏଭଳି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଆଉ ଛକାପଞ୍ଜା ଶାସକ ଦଳକୁ ସୁହାଇବ ବୋଲି ଆଲୋଚନା ମଧ୍ୟ ହେଉଛି। ଏକାଧିକ ନେତୃତ୍ୱ ସମାନ୍ତରାଳ ସଂଗଠନ ଏବେ ଧର୍ମଶାଳା ବିଜେପି ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି। ଆଉ ଏହାର ଏକ ଚିରସ୍ଥାୟୀ ସମାଧାନ ନହେଲେ ଆଗକୁ ଦଳକୁ ଧର୍ମଶାଳାରେ ବହୁ କ୍ଷତି ସହିବାକୁ ପଡ଼ିପାରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, Jajpur news.